କେନ୍ଦ୍ର ସରକାର ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳକୁ ଡିଲର ହଡ଼ପ କରିବା ନେଇ ଅଭିଯୋଗ ଆଣିଲେ ରାସନ କାର୍ଡଧାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତରୁ। ରାସନ ଚାଉଳ ହଡ଼ପ ନେଇ ରାସନ କାର୍ଡଧାରୀ ପକ୍ଷରୁ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ପ୍ରଚାର ମଧ୍ୟ କରାଯାଇଛି। ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ଆଉ ଗୋଟିଏ କୋଟାର ଚାଉଳ ପ୍ରଦାନ ନ କରି ସମ୍ପୂର୍ଣ୍ଣ ଭାବେ ଡିଲର ହଡ଼ପ କରିଥିବା ନେଇ ରାସନ କାର୍ଡ ଉପଭୋକ୍ତା ଅଭିଯୋଗ କରିବା ସହ ରାସନ କାର୍ଡ ଧରି ପ୍ରତିବାଦ କରିଛନ୍ତି। ରାସନ କାର୍ଡଧାରୀମାନେ ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳ ପାଖରେ ଅଭିଯୋଗ ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଯାହାଫଳରେ ରାସନ କାର୍ଡଧାରୀମାନେ ବାଧ୍ୟ ହୋଇ ନିଜର ହକ୍ ପାଇଁ ହଡ଼ପ କରିଥିବା ଡିଲର କ୍ଷୀରୋଦ ଚନ୍ଦ୍ର ପରିଡ଼ାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ରାସନ କାର୍ଡ ଉପଭୋକ୍ତା ସମ୍ପୃକ୍ତ ଡିଲରଙ୍କୁ ଚାଉଳ କୋଟା ହଡ଼ପ ସମ୍ପର୍କରେ ପଚାରିବାରୁ ଚାଉଳ ଆସିନଥିବା କହି ବାରମ୍ବାର ରାସନ କାର୍ଡ ଉପଭୋକ୍ତାଙ୍କୁ ଫେରାଉଥିବା ନେଇ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ। ଏହାରି ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ହଡ଼ପ କୋଟା ଚାଉଳ ପାଇପାରିଲେ ନାହିଁ ରାସନ କାର୍ଡଧାରୀ। ଏ ସମ୍ପର୍କରେ ଡିଲରଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଡିଲରର ଯୋଗାଯୋଗ ନ ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ଡିଲର ପାଖକୁ ଡିସେମ୍ବର ମାସର ସମ୍ପୂର୍ଣ୍ଣ କୋଟା ଆସିବାରୁ ଏଭଳି ଅସୁବିଧା ହୋଇଛି। ଏ ସମ୍ବନ୍ଧରେ ସରପଞ୍ଚ ବ୍ଲକ ଯୋଗାଣ ନିରୀକ୍ଷଣ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା ନେଇ କହିଛନ୍ତି।
ସାମଲ, ଘର ଉଦୟପୁର, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ, କ୍ଷୀରୋଦ ଚନ୍ଦ୍ର ପରିଡ଼ା। ଗୋଟିଏ ମାସର, ଡିସେମ୍ବର ମାସର ଦୁଇଟା କିସ୍ତି ଦେବା କଥା, ଗୋଟିଏ କିସ୍ତି ଦେଇଛନ୍ତି। ତାପରେ ଆମେ ସମସ୍ତଙ୍କୁ ବ୍ଲକ ସ୍ତରୀୟ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଇବା ପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ବିନୋଦ କୁମାର ସାମଲ, ଗ୍ରାମ ଉଦୟପୁର, ଆମର ଗ୍ରାମ ପଞ୍ଚାୟତ ସୁଦଖଣ୍ଡ, ଡିଲର କ୍ଷୀରଚନ୍ଦ୍ର ପଡ଼ା। ଆମର ଡିସେମ୍ବର ମାସର ଗୋଟେ କୁଟା ଆମର ଡିଲର ହଡ଼ପ କରିଛନ୍ତି, ଖାଇଛନ୍ତି, ଦେଇନାହାନ୍ତି ଚାଉଳଟି।
ମହେଶ୍ୱର ରାଉତରାୟ, ଉଦୟପୁର। ଆମେ କହିବୁ କ'ଣ, ଆମ ଜିନିଷଟା ଆମେ ପାଇବା କଥା। ଡିସେମ୍ବର ମାସରେ ଚାଉଳ ପାଇନୁ। ସେ ଏବେ କ'ଣ କହୁଛନ୍ତି, ଆମେ ଦେଇଦେବୁ ଦେଇଦେବୁ, ଏମିତି କହିକି ଦୌଡ଼ୁଛନ୍ତି, କିଛି କହୁଛନ୍ତି ନାହିଁ। ଗଲାବେଳକୁ ଲୋକ ଯାଇ ଲୁଚୁଛନ୍ତି, ଦେଖାଯାଉନାହାନ୍ତି ଆଉ।
ହେଲା ଲଳିତ କୁମାର ରାଉତରାୟ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତବାସୀ। ଡିସେମ୍ବର ମାସର ଚାଉଳ 2 ମାସର ଅଛି କୁଟା, ଗୋଟିଏ ମାସର ଦେଇ ଗୋଟିଏ ମାସ ହଡ଼ପ କରିଛନ୍ତି। ଆମ ଡିଲର ହେଉଛନ୍ତି କ୍ଷୀରଚନ୍ଦ୍ର ପରିଡ଼ା। ତାପରେ ଡିସେମ୍ବର ମାସର ହଡ଼ପ କରିବା ସତ୍ତ୍ୱେ ଆମର ସରପଞ୍ଚକୁ ବି ଜଣେଇ ନାହାନ୍ତି, ସରପଞ୍ଚ ବି ଆମମାନଙ୍କୁ କିଛି ଜଣେଇ ନାହିଁ। ଆଚ୍ଛା, ଡିଲର ଆଉ ସରପଞ୍ଚ ମିଶି ଏମାନେ ସମସ୍ତେ ହଡ଼ପ କରିଛନ୍ତି ଉତ୍କଳ ଦିବସକୁ ଟଙ୍କା ଦେବା ପାଇଁ।
ମୁଁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ, ସୁଦଖଣ୍ଡ ଜିପି। 5-6 ଦିନ ତଳେ କିଛି କାର୍ଡ଼ ବାଲା ଯଦି 2 ତିନି ଜଣ ଆସି କହିଲେ ଯେ ଡିସେମ୍ବର 2ଟା ଚାଉଳ ଆସିଛି, ଗୋଟେ ଟଙ୍କିକିଆ, ଗୋଟେ କ'ଣ ମାଗଣା। ତା ଭିତରୁ କେଉଁଟା ଗୋଟେ ଦେଇଛି, ଆଉ ଗୋଟେ କେଉଁଟା ଦେଇନି, କିନ୍ତୁ ଖାତାରେ ପକେଇଛି ବୋଲି କହିଲେ। ସେ ଅଭିଯୋଗ ପାଇଲା ପରେ ମୁଁ ଏମ୍ଆଇ ଏବଂ ବିଡ଼ିଓ, ଏ ବିଡ଼ିଓ ଯେ ଚାର୍ଜର ଅଛନ୍ତି, ତାପରେ ଆମର ସେ ଏଜେଣ୍ଟ ନା କ'ଣ କହୁଛନ୍ତି ଯେ ସପ୍ଲାଏ କରନ୍ତି ଚାଉଳ ଆଣି କଣ୍ଟ୍ରାକ୍ଟର, ତାଙ୍କ ସାଙ୍ଗେ ମଧ୍ୟ କଥା ହେଲି। କଥା ହେଲା ପରେ 4 ଦିନ ତଳେ କଥା ହେଲା ପରେ ସେଠୁ ସେ କହିଲେ ଯେ ନାଇଁ, ଚାଉଳ 70 କୁଇଣ୍ଟାଲ ଡିସେମ୍ବର ବାକି ଅଛି, ନେଇନାହାନ୍ତି। ଆଉ ସେ ବାଣ୍ଟୁଛନ୍ତି। ମୁଁ କହିଲି ହଁ, ବାଣ୍ଟୁଛନ୍ତି, କିନ୍ତୁ ଲୋକଙ୍କ କାର୍ଡ଼ ପକଉଛି ବୋଲି ସେମାନେ ସେଠି ଅଭିଯୋଗ କରୁଛନ୍ତି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.